ବୋଲାନନ୍ଦେ କବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣିପାତ ଜ୍ଞାପନ କରିବା। ମା ମାନେ, ଭାଇମାନେ, ଜଗନ୍ନାଥଙ୍କୁ ହୃଦୟରେ ଆପଣମାନେ ରଖିଛନ୍ତି, ତେଣୁ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ। ଆପଣମାନଙ୍କର ବନ୍ଦନ କରି ପ୍ରାର୍ଥନା ଭାଗବତ ସପ୍ତାହର ଏ ଅମୃତ ଦରବାର ଆୟମ ଆରମ୍ଭ କରୁଛି। ଆମେମାନେ ଶ୍ରବଣ କରୁଥିଲେ ଗତ ପର୍ଯ୍ୟାୟରେ ପଞ୍ଚମ ସ୍କନ୍ଦଙ୍କର ନବମ ଅଧ୍ୟାୟ। ଜଡ଼ ଭରତ ଯେତେବେଳେ ଚଣ୍ଡୀଙ୍କ ସମ୍ମୁଖରେ ନରବଳି ହେବା ପାଇଁ ଯାଉଥିଲେ, କିଭଳି ଭାବରେ ଚଣ୍ଡୀ ସ୍ୱୟଂ ତାଙ୍କୁ ରକ୍ଷା କଲେ, ବିଷ୍ଣୁ ଭକ୍ତମାନେ ରକ୍ଷା ପାଆନ୍ତି ମରଣ ମୁହଁରୁ। ଏବେ ଶୁଣିବା ଜଡ଼ ଭରତ ସେଠାରୁ ଯାଇ କଲେ କ'ଣ, କିପରି ଭେଟିଲେ ରାଜା ରହୁଗଣଙ୍କୁ, ଆଉ ତାଙ୍କ ଚରିତ କେଉଁ ଦିଗକୁ ଗଲା। ବୋଲାନନ୍ଦେ ଏକବାର। ଦଶମ ଅଧ୍ୟାୟ। ଭରତ ରଜା ରହୁଗଣ ଶିବିକା କରନ୍ତେ ବହନ, ତା ସଙ୍ଗେ ବାଦ ଅନୁବାଦ। ଦଶମ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଏକବାର ହରି ବୋଲ। ଏଥୁ ଅନ୍ତରେ ଏକ ଦିନେ ରାଜନ ଶୁଣ ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିନ୍ଧୁପତି ଯେ ରହୁଗଣ, ସେ ରାଜା ବିଷ୍ଣୁ ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଏକ ଶ୍ରେଷ୍ଠ ଭୃତ୍ୟେ ରାଜାର ଗମନ ନିମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ବାହିବାର ପାଇଁ ଏକ ସେ ପୁରୁଷ ଲୋଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଜଡ଼ ଭରତ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। ଚାଲିଲେ, ଚାଲିଲେ ଆଉ ଚାଲିଲେ, ଘୋର ବନ ପ୍ରଦେଶ ଗିରି କାନନ ଅତିକ୍ରମ କରି ଚାଲିଛନ୍ତି। ଶୁକଦେବଜୀ ମହାରାଜ କହୁଛନ୍ତି, ପରୀକ୍ଷିତଜୀ, ଦିନକର କଥା, ସିନ୍ଧୁ ରାଜ୍ୟର ନରପତି ଯାହାଙ୍କର ନାମ ହେଉଛି ରହୁଗଣ, ସିଏ ବିମାନରେ ପରିଚାରକମାନଙ୍କ ଦ୍ୱାରା ବାହିତ ହୋଇ ଯାଉଛନ୍ତି। କାନ୍ଧରେ ବିମାନ ବୋହୁଥିବା ବିମାନ ବାହକମାନଙ୍କ ଭିତରୁ ଜଣେ ନଅଣ୍ଟ ପଡ଼ିଲେ। ତାଙ୍କର ଜଣେ ପରିଚାରକ, ଶ୍ରେଷ୍ଠ ପରିଚାରକ ଭୃତ୍ୟ, ଜଣେ ସୁସ୍ଥ ସବଳ ଉତ୍ତମ ବିମାନ ବୋହିବାକୁ ସମର୍ଥ ଥିବା ବ୍ୟକ୍ତିତ୍ୱ ଖୋଜିବା ପାଇଁ ବାହାରିଛି। ଏଭଳି ସ୍ଥିତିରେ ଘଟଣାର କ୍ରମ କେଉଁ ଦିଗକୁ ଯିବ?
ଏ ହରିବୋଲ ହୁଳହୁଳି ଦେବା ଏବଂ ଆନନ୍ଦରେ ଶୁଣିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେ ବିଷ୍ଣୁ ଅଂଶ ଦ୍ୱିଜବର ସେଠାରେ ଥିଲେ ଦେଖ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈବ ଯୋଗେ ସେ ଭରତ ତାଙ୍କୁ ଦେଖିଲା ନୃପଦୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରସ ମନେ ବିଚାରଇ ଏହାର ତୁଲ୍ୟ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ବଳିଷ୍ଠ ଏ ଶରୀର ବିମାନ ବାହିବ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଶୀଘ୍ର ଘେନି ଗଲା ବିମାନ ବୁହାରେ ଖଞ୍ଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ନିଯୁକ୍ତ ନର ସଙ୍ଗେ ବିମାନ ବହିଲେ ସେ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ନିଯୁକ୍ତ ନର ସଙ୍ଗେ ବିମାନ ବହିଲେ ସେ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସାକ୍ଷାତେ ବିଷ୍ଣୁ ଭକ୍ତ ସେହି ପରଧୀନ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ପରମ ଭାଗବତ ଜଡ଼ ଭରତଙ୍କୁ ନିୟୋଜିତ କରାଗଲା ବିମାନ ବହିବା ପାଇଁ। ପ୍ରତିବାଦ ନାହିଁ, ସବୁ ତ ଭଗବାନଙ୍କର ଇଚ୍ଛା। ତେଣୁ ସିଏ ଆନନ୍ଦ ମନରେ ବିମାନକୁ କାନ୍ଧରେ ଥୋଇ ବହିବାକୁ ଲାଗିଲେ। କିନ୍ତୁ ଏ କର୍ମରେ ତ ତାଙ୍କର ଅଭ୍ୟାସ ନାହିଁ, ଅନ୍ୟ ଲୋକମାନଙ୍କ ସହିତ ତାଳରେ ତାଳ ମିଶିଲାନି। ଇଏ ପୁଣି ପରମ ଭାଗବତ ବିଷ୍ଣୁ ଭକ୍ତ ଲୋକ, ତେଣୁ ୟାଙ୍କର ଆଚରଣ ଅନ୍ୟମାନଙ୍କ ଠାରୁ ଭିନ୍ନ। ଇଏ କେଉଁ ପ୍ରକାରର ଆଚରଣ କଲେ? ଶୁକଦେବ ମହାମୁନି ପରୀକ୍ଷିତଜୀଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ହେ ପରୀକ୍ଷିତ, ବିମାନ ବାହିବାରେ ସିନା ଇଏ ଲାଗିଲେ, କ'ଣ କଲେ ଶୁଣ। ବୋଲାନନ୍ଦେ ଏକବାର ହରି ବୋଲ। ବିମାନ ବହିଲେ ସେ ରଙ୍ଗେ ତହିଁ ନିଯୁକ୍ତ ନର ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାକ୍ଷାତେ ବିଷ୍ଣୁ ଭକ୍ତ ସେହି ପରଧୀନ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେ ପରମ ଭାଗବତ ଏ କର୍ମ ତାର ଅନୁଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ବହି ନ ଜାଣଇ ବିଷମ ଭାବେ ସେ ଚଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଦ୍ର ଜୀବଙ୍କ ମୃତ୍ୟୁ ଭୟେ ପାଦ ନ କ୍ଷେପନ୍ତି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ବିଷମ ଗତି ହୋଇ ରାଜା ଦେହରେ କଷ୍ଟ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମାନ ବୁହା ପୁରୁଷରେ ନୃପକ ହୋଇ କୋପ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷମ ସମ ଭାବ ହୋଇ ବିମାନ ବହ କିସ ପାଇଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାଙ୍କର ନରମ ଦେହ, କଅଁଳ ଦେହ, ବିମାନ ବାହିଲା ବେଳେ ଇଏ ଅଭ୍ୟାସ ନଥିବାରୁ, ପୁଣି ବିଷ୍ଣୁ ଭକ୍ତ ହୋଇଥିବାରୁ କାଳେ ପାଦ ତଳେ କେଉଁ କ୍ଷୁଦ୍ର ଜୀବ ପଡ଼ି ଚାପି ହେଇଯିବ, ପାଦକୁ ଦେଖି ଦେଖି ଥୋଉଥାନ୍ତି। ତାଳରେ ତାଳ ନ ମିଶିଲେ ବିମାନ କି ସହଜରେ ଚାଲିବ? ତେଣୁ ବିମାନ ତାଳମେଳ ଅସଂଯତ ହବାରୁ ରଜାଙ୍କର ମୁଣ୍ଡ ଏଠି ପିଟି ହେଲା, ସେଠି ପିଟି ହେଲା, ଦିହ ପିଟି ହେଲା। ରଜା ଭାରି ରାଗିଲେ, କହିଲେ କିଏ ସେ, ସିଏ ଭଲରେ ବିମାନ ଚଲେଇ ପାରୁନାହିଁ। ଚାହିଁ ଦେଖିଲେ ନୂଆ ଲୋକଟିଏ ନିଯୁକ୍ତ ହେଇଛି, ଏଇ ଗୋଟିକ ସବୁ ଗୋଳମାଳର କାରଣ। ତାରି ଉପରେ ବଡ଼ ବଡ଼ ନାଲି ଆଖିରେ ଚାହିଁଲେ। କହିଲେ ରାଜା ବଚନ କୋପ ଭରେ ଶୁଣି କମ୍ପନ୍ତି ତା କିଙ୍କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅତ୍ୟନ୍ତ ଭୟ ଚିତ୍ତ ହୋଇ ଜଡ଼କୁ ଦେଲେ ସେ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଜଡ଼ା ଯୋଗୁ ସବୁ ହଉଛି, ଏଇ ଚାଲୁନାହିଁ ଠିକରେ। ମହାରାଜା ଆପଣ ଆମ ଉପରେ ରାଗନ୍ତୁ ନାହିଁ। ଭୋ ନାଥ ଆମ୍ଭ ଦୋଷ ନାହିଁ, ଏ ଯେ ପୁରୁଷ ନ ଚଳଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଏହାର ବକ୍ରଗତି ପାଇଁ ବିମାନ ବକ୍ର ଭାବ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ଶୁଣ ସାବଧାନେ, ପୁଣି ଚଳଇ ବିଷମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ସଙ୍ଗତେ ରାଜନ ବହି ନ ପାରିବୁ ବିମାନ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହରି ବୋଲ ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ନିଜ ଉପରେ ବିପତ୍ତି ପଡେ, ମଣିଷର ଆଚରଣ କଣ ନା ଝାଡି ଝୁଡି ଦେଇ ନିଜ ବିପତ୍ତିକି ଅନ୍ୟ ମୁଣ୍ଡରେ ନଦୀ ଦେବା। ନଦୀ ଦେଲେ ମହାରାଜ ଏ ଜଡ଼ ସବୁ ପାଇଁ ଦାୟୀ, ଏଇ ଜଡ଼ା ଠିକ ଭାବରେ ପାଦ ପକେଇ ଚାଲୁନାହିଁ, ୟାରି ଯୋଗୁ ବିଷମ ଭାବ ସୃଷ୍ଟି ହଉଛି, ଆମର କିଛି ଦୋଷ ନାହିଁ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ମହାରାଜ ଏଥର କୋପ ଭରା ନୟନରେ ଜଡ଼ା ଆଡ଼କୁ ଟିକେ ଚାହିଁଲେ। ହେମନ୍ତ ଭୃତ୍ୟ ବାକ୍ୟ ଶୁଣି ସେ ଯେ ରାଜନ ଶିରୋମଣି, ଏହାଙ୍କୁ ସଂସର୍ଗ ଦୋଷରେ କିମ୍ପା ଦଣ୍ଡିବା ଅବିଚାରେ। ରାଜା ସ୍ୱଭାବେ ସାଧୁ ହୋଇ ରଜ ଗୁଣରୁ କ୍ରୋଧ ବହି, ବିଷ୍ଣୁ ଭକତ ନୃପବର ଭରତେ ବୋଲନ୍ତି ଉତ୍ତର। ବୋଲାନନ୍ଦେ ଗବାର। ରାଜା ବିଷ୍ଣୁ ଭକ୍ତ ମନେ ମନେ ବିଚାର କଲେ, ଇଏ ବୋଧେ ଠିକରେ ତାଳରେ ତାଳ ପକେଇ ପାରୁନାହିଁ, କିନ୍ତୁ ରଜଗୁଣ ବଶତଃ ତାଙ୍କ ଭିତରେ କ୍ରୋଧ ଜାତ ହେଲା, ଆଉ ସେ କ୍ରୋଧରେ କହୁଛନ୍ତି, ପୁଷ୍ଟ ପୃଥୁଳ ତୋ ଶରୀର, କଠିନ ପିନ ଗ୍ରୀବା ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତକିତେ ଚଳୁ କି କାରଣ, ଏ ତୋର ଦେହ ନିଷ୍କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ବାପା, ଭଲ ଗଣ୍ଡି ତ ବୁହାଇଛୁ, ଚହଟ ଚିକଣ ଦଉଛୁ, ଆରେ କାମରେ କଣ ଏମିତି ଖଇଚା କରୁଛୁ? ଦେଖ ଦେଖ, ଏ କ୍ଷୁଦ୍ରେ ତୋର ସଙ୍ଗତରେ ବିମାନ ବୁହନ୍ତି ଅପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟର୍ଥ ତୋହର କଳେବର, ମିଥ୍ୟାରେ ବହୁ ଏ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆରେ କାହିଁକି ଏ ପୃଥୁଳ ଶରୀରଟାକୁ ବୃଥାରେ ଧାରଣ କରିଛୁ? ତୋର ଏ ଶରୀର ଧାରଣ ବୃଥା। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଶୁଣ ଶୁଣ ଶୁଣ, ଏ ମନ୍ତେ ଶୁଣ ପରୀକ୍ଷିତ, ସେ ବ୍ରହ୍ମ ବ୍ରାହ୍ମଣ ବିଷ୍ଣୁ ଭକ୍ତ ଏମନ୍ତ ବଚନେ ମୌନ ସ୍ୱଭାବେ ବହନ୍ତି ବିମାନ। ପୁଣି ବିମାନ ବକ୍ର ହେଲା, ସେ ରାଜା ଅତି କୋପ କଲା। ପରୀକ୍ଷିତ ଉବାଚ ବୋଲ ଆନନ୍ଦେ ଗବାର। ପରୀକ୍ଷିତ ଜି ଶୁକଦେବଙ୍କ ପାଖରେ ବସି ଅମୃତ ଭାଗବତ ଶୁଣୁଛନ୍ତି। ମହାମୁନି ଶୁକଦେବ କହିଲେ, ରଜା ଇଏ ପାଦ ପକେଇ ତଥାପି ଠିକରେ ଚାଲିପାରିଲା ନାହିଁ। ରଜା ଆକଟ କଲା ପରେ ମଧ୍ୟ, ରଜାଙ୍କ ଭର୍ତ୍ସନା ପରେ ମଧ୍ୟ, ତାଗିଦ ପରେ ମଧ୍ୟ, ଆଉ ଇଏ ପ୍ରତିବାଦ ମଧ୍ୟ କଲେ ନାହିଁ। ଯେହେତୁ ଇଏ ଜଡ଼ ପ୍ରାୟ ଆଚରଣ କରୁଛନ୍ତି, ଇଏ ନିର୍ବାକ ରହିଲେ, ରଜାଙ୍କ କଥାରେ କିଛି ଉତ୍ତର ଦେଲେ ନାହିଁ। ରାଜା ଉବାଚ ବୋଲାନନ୍ଦୀ ଗମାର। ଏଥର ରାଜା ରହୁଗଣ ଭାରି ରାଗ କଲେ। ଆରେ ପାମର ମୂଢ଼ ଚିତ୍ତ, ଜୀବନ ଥାଉଁ ତୁହି ମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମତ୍ତ ଭାବ କୁତୁ ଧରୁ, ଆଜ୍ଞା ଅବଜ୍ଞା ମୋର କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମର ପ୍ରାୟ ମୁଁ ଅଟଇ, ଦୁଷ୍ଟର ଦର୍ପ ବିନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ମତ୍ତ ଭାବ ମୁହିଁ ଆଜ ହିଁ ଦୂର କରିବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଆରେ ପାଗଳ, ମୁଁ ରଜା, ମୋର ଆଦେଶ ମୁତାବକ କାର୍ଯ୍ୟ ନ କଲେ ମୃତ୍ୟୁ ନିଶ୍ଚିତ। ତୁ ବୋଧେ ମୋର ପ୍ରତିପତ୍ତି, ମୋର କ୍ଷମତା ସମ୍ପର୍କରେ ଜ୍ଞାତ ନହୁ। ତତେ ଦଣ୍ଡିବା ସାର, ନିଶ୍ଚିତ ଦଣ୍ଡ ପାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ତୁ ମୋର ଆଜ୍ଞାକୁ ଏଡ଼ି ଦେଇ ଯାଉଛୁ। ବହୁତ କଲା ସେ ରାଜନ ଏମନ୍ତ ଅତି ନିନ୍ଦାମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜଗୁଣରୁ ତମ ତାର, ତମ ଗୁଣରୁ ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେ ବ୍ରାହ୍ମଣର କୁମରେ, ସକଳ ଭୂତେ ଦୟା ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶତ ହାସ୍ୟ ବଦନରେ, ବଚନ କହନ୍ତି ରାଜାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ, ଭାଇମାନେ, ଜୀବନରେ ପ୍ରଥମ ଥର ପାଇଁ ଜଡ଼ ଭରତ ମୁହଁ ଖୋଲିବେ। ବୋଲାନନ୍ଦେ କବାର ହରି ବୋଲ। ବ୍ରାହ୍ମଣ ଉବାଚ, ଭୁବିର ଭାର ନାମ କେହି ଭାର ବହଇ ଅବା କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ନୃପ ଶୁଣ ସାବଧାନେ, ତୁମ୍ଭେ ଯା କହିଲ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ରଜା ତ କହିଥିଲେ, ଆରେ ଭାର କାହିଁକି ଠିକରେ ବହୁନାହ? ତାଙ୍କ ପ୍ରଶ୍ନକୁ ତାଙ୍କୁ ଫେରେଇଲେ ବ୍ରାହ୍ମଣ। ତୁଣ୍ଡ ଖୋଲିଲେ ଜୀବନରେ ପ୍ରଥମ ଥର ପାଇଁ ଜଡ଼ ଭରତ, ଆଉ ରଜାଙ୍କୁ ପଚାରିଲେ, କହିଲେ ରଜା, ଭାର କଣ ଜାଣିଛ? ଭାର କଣ ଆଉ ଭାର କିଏ ବୁହେ, ଏକଥା ତୁମେ ବୁଝେଇ ପାରିବ? ହେ ରଜା, ସାବଧାନର ସହ ଶ୍ରବଣ କର। ଯେଉଁ ବଚନ ତୁମେ କହିଲ, ମୁଁ ସେ ସମ୍ପର୍କରେ ତୁମକୁ କିଛି କହିବା ପାଇଁ ଯାଉଛି। ବୋଲାନନ୍ଦେ ଏକବାର। ମା ମାନେ, ଭାଇମାନେ, କଣ କହିଲେ ବ୍ରାହ୍ମଣ ଜଡ଼ ଭରତ, ଏ ପ୍ରସଙ୍ଗ ଶୁଣିବା ଆଗାମୀ ପର୍ଯ୍ୟାୟରେ। ସମୟର ଦାୟରେ ଆଜିର ଏହି ପର୍ଯ୍ୟାୟ ଏହିଠାରେ ବିଶ୍ରାମ ନଉଛନ୍ତି। ସପ୍ରେମ କୁହ ଆନନ୍ଦେ ଏକବାର।
ହରି ବୋଲ। ଭାଗବତ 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 ଭାଗବତ। ହରି।